ପାଇଁ ସମ୍ପର୍କୀୟ ପାଲଟି ଗଲେ ରାକ୍ଷସ। ନିଷ୍ପାପ ଶିଶୁକୁ ମିଠାରେ ବିଷ ଦେଇ ଖୁଆଇ ଦେଲେ। ଛଟପଟ ହେଉଥିଲା କୁନି ପୁଅ, ପାଟିରେ ଆଙ୍ଗୁଠି ପୂରେଇ ବିଷ ମିଶା କୋଲ୍ଡ ଡ୍ରିଙ୍କସ୍ ପିଆଇ ଦେଲେ। ବାନ୍ତିରେ ବାହାରି ଯାଉଛି ଖଣ୍ଡ ଖଣ୍ଡ ମାଂସ। ଡାକ୍ତର କହିଲେ, ଏବେ ଭଗବାନ ହିଁ ଭରସା। ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହିତ ସଂଘର୍ଷ କରୁଛି ନିଷ୍ପାପ 5 ବର୍ଷର ଛୁଆ। ଦର୍ଶକ ବନ୍ଧୁ, ଜୋର ଜବରଦସ୍ତ ରସଗୋଲାରେ ବିଷ ପୂରେଇ ଖୁଆଇ ଦେଇଛନ୍ତି। ନିଷ୍ପାପ ଶିଶୁକୁ ମିଠା ଲୋଭ ଦେଖାଇ ଘରକୁ ଡାକିଲେ, ଦୁଇଟା ରସଗୋଲାରେ ପୁରାଇ ଦେଇଥିଲେ ବିଷ। ଆଉ ଏହାପରେ ପିଲାଟି ଯେତେବେଳେ ଖାଇଥିଲା, ପିତା ପିତା କହି ପାଟିରୁ କାଢ଼ି ଦେଉଥିଲା। ଆଉ ସହି ପାରିନଥିଲେ ପଡ଼ୋଶୀ। ପାଟିରେ ଆଙ୍ଗୁଠି ପୂରେଇ ସେହି ବିଷ ମିଠାକୁ ଖୁଆଇ କୋଲ୍ଡ ଡ୍ରିଙ୍କସ୍ ପିଆଇ ଦେଇଥିଲେ। ଆଉ ଯାହାପରେ ପିଲାଟିର ଦେହ ପଡ଼ିଯାଇଥିଲା ନେଳି। ରକ୍ତବାନ୍ତି କରିବା ସହିତ ପେଟରୁ ବାହାରି ପଡ଼ୁଥିଲା ଖଣ୍ଡ ଖଣ୍ଡ ମାଂସ। ବର୍ତ୍ତମାନ ପିଲାଟିର ଅବସ୍ଥା ସଙ୍କଟାପନ୍ନ ରହିଛି। ହଁ ଦର୍ଶକ ବନ୍ଧୁ, ସମ୍ପତ୍ତି ଭାଗ ବଣ୍ଟାକୁ କେନ୍ଦ୍ର କରି ବିବାଦ ଏପରି ଉଗ୍ର ରୂପ ନେଲା ଯେ ଶେଷରେ ନିଷ୍ପାପ ଶିଶୁକୁ ବିଷ ଦେଇ ମାରିବା ପାଇଁ ଉଦ୍ୟମ କରିଛି ସମ୍ପର୍କୀୟ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଥାନା ଅଧୀନ ବାହାବଳପୁର ଗାଁରେ। ସୂଚନା ମୁତାବିକ, ବାହାବଳପୁର ଗ୍ରାମର ଅଜୟ ମଲ୍ଲିକଙ୍କ ସମ୍ପର୍କୀୟ ପ୍ରଶାନ୍ତ ଦାସ ଏବଂ ଲିପି ଦାସ ଉଭୟ ଅଜୟଙ୍କ ସହ ସମ୍ପତ୍ତି ପାଇଁ ପୂର୍ବରୁ ବିବାଦ ଲାଗି ରହୁଥିଲା। ଏପରିକି ପୂର୍ବରୁ ଅଜୟଙ୍କ ଘର ମଧ୍ୟ ପୋଡ଼ିବାକୁ ଉଦ୍ୟମ କରିଥିଲେ। ଗତ 22 ତାରିଖ ଦିନ ଅଜୟଙ୍କ 5 ବର୍ଷର ପୁଅ ଦିବ୍ୟ ରଞ୍ଜନଙ୍କୁ ମିଠାରେ ବିଷ ଦେଇ ଦେଇଥିଲେ। ଏସବୁ ଘଟଣା ଜାଣିବା ପରେ ପ୍ରଥମେ ସାଲେପୁର ଏବଂ ପରେ ଦିବ୍ୟଙ୍କୁ କଟକ ଶିଶୁ ଭବନରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏବେ ଦିବ୍ୟ ରଞ୍ଜନ ମୃତ୍ୟୁ ସହିତ ସଂଘର୍ଷ କରୁଛି। ଦର୍ଶକ ବନ୍ଧୁ, ଦିବ୍ୟ ରଞ୍ଜନଙ୍କୁ ବିଷ ଖାଇବାକୁ ଦିଆଯାଇଥିବା ନେଇ ଡାକ୍ତର ଜାଣିବା ପରେ ପରିବାର ଲୋକେ ସାଲେପୁର ଥାନାରେ ସମ୍ପର୍କୀୟ ପଡ଼ୋଶୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ସମ୍ପତ୍ତି ପାଇଁ ଅଜୟ ମଲ୍ଲିକଙ୍କ ଉପରେ ଆକ୍ରମଣ କରିଥିବା ବେଳେ ଏଥର ବିଷ ଦେଇ ଦେଇଥିବା ସୂଚନା ମିଳିଛି। ତେବେ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ତାଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ଦିବ୍ୟ ରଞ୍ଜନଙ୍କ ବାପା। ଅନ୍ୟପଟେ ଶିଶୁ ଭବନରେ ଚିକିତ୍ସା ହେଉଥିବା ଦିବ୍ୟ ରଞ୍ଜନର ବିଷର ମାତ୍ରା ଅଧିକ ହୋଇଯାଇଥିବାରୁ ଲିଭର ଉପରେ ପ୍ରଭାବ ପଡ଼ିଛି। ଦିବ୍ୟରଞ୍ଜନଙ୍କ ଦେହରୁ ବିଷ ବାହାର କରି ଦିଆଯାଇଥିବା ବେଳେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବୋଲି କହିଛନ୍ତି ଶିଶୁ ଭବନ ଅଧୀକ୍ଷକ ପ୍ରଫେସର।
ପିଲାଟି ଯେଉଁ 5, 5.5 ବର୍ଷର ପିଲାଟି ଆସିଥିଲା, ସାଂଘାତିକ ଅବସ୍ଥାରେ ଆସିଥିଲା। ତାକୁ ଆମେ ସାଙ୍ଗେ ସାଙ୍ଗେ ପେଡ଼ିଆଟ୍ରିକ୍ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କଲା ପରେ ତା'ର ଜଣାପଡ଼ିଲା ଯେ କିଡ଼ନୀ ଫେଲୁଅର୍ ହେଇଛି, ଲିଭର ବି ଫେଲୁଅର୍ ହେଇଛି। ତେଣୁ ତାକୁ କିଡ଼ନୀ ଫେଲୁଅର୍ ବହୁତ high level of urea creatinine ଥିଲା। ତାକୁ ଆମେ ଚାରି ରାଉଣ୍ଡ ଡାୟାଲିସିସ୍ କରିବାକୁ ପଡ଼ିଲା ପେଡ଼ିଆଟ୍ରିକ୍ ନେଫ୍ରୋଲୋଜିର ସହାୟତାରେ। ତେଣୁ ଚାରି ରାଉଣ୍ଡ କଲା ପରେ ଏବେ ତା'ର କିଡ଼ନୀ ଅବସ୍ଥା ଠିକ୍ ବାଟକୁ ଆସିଛି। ଆଇସିୟୁ 215 ବେଡ଼୍ରେ ସେ ରହୁଥିଲା। ତାପରେ ପିଲାଟି ତା'ର ହିମୋଡାଇନାମିକାଲି ଷ୍ଟେବୁଲ୍ ବି ହେଲାଣି।
ସମ୍ପତ୍ତି ଲୋଭରେ ସମ୍ପର୍କୀୟଙ୍କ ସହ ଝଗଡ଼ା ଏବଂ ଶିଶୁ ପୁତ୍ରକୁ ବିଷ ଦେଇ ମାରିବା ଘଟଣା ସାଲେପୁର ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସାଲେପୁର ପୋଲିସ ତଦନ୍ତ ଜାରି ରଖିଛନ୍ତି। ଅଜୟ ମଲ୍ଲିକଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି, ତାକୁ ଦେଖିବାକୁ ବାକି ରହିଲା।
ସେ 22 ତାରିଖ ଦିନ ସକାଳୁ ମୁଁ ସାର୍ ଲାଟ୍ରିନ୍ ଯାଇଥିଲି। ମୋ ପୁଅ ବି ଦୁଆରେ ଖେଳୁଥିଲା। ମୁଁ ପାଟି କରିଥିଲି, ମୋ ପୁଅ ପଳେଇ ଆସିଥିଲେ। ମୁଁ କହିଲି ତାଙ୍କ ଘରକୁ ଯିବନି। ତାଙ୍କ ଘରକୁ ଆଗରୁ ଗଲେ ସେ ଖରାପ ଭାଷାରେ ଶୋଧାଗାଳି କରନ୍ତି। ମୋ ସ୍ତ୍ରୀ ବି ପାଟି କରୁଥିଲା। ସେ ଖରାପ ବ୍ୟବହାର ଯେଉଁ କରିଥିଲା, ମୋ ସ୍ତ୍ରୀ କହିଲା, ମୁଁ ମୋ ପୁଅକୁ ଜନ୍ମ କରିଛି ଆଉ ଏମିତି କ'ଣ କହୁଛୁ? ସେ ଯୁକ୍ତିତର୍କ ହେଇଥିଲା, ଏମିତି ବାରମ୍ବାର ହେଇଥିଲା। ତାପରେ କେତେବେଳେ ମୁଁ ବାରିରେ କାମ କରୁଛି, ତାକୁ ଡାକିଛନ୍ତି, ସେ ପଳେଇଛି। ଗଲା ପରେ ତାକୁ ମିଠା ଦେଇଛନ୍ତି ଖାଇବାକୁ। ସାର୍ କହିଲେ ସେଠୁ ଆଇସିରେ କହିଲେ ପୁରା କିଡ଼ନୀ ନଷ୍ଟ ହୋଇଯାଇଛି, ଆଉ ନଷ୍ଟ ହେବାରୁ ଆଉ ତମେ ଆମେ ବହୁତ କୋସିସ କଲୁ ନା, ଆପଣ ଭଗବାନଙ୍କୁ ଡାକନ୍ତୁ।
ସମ୍ପର୍କ ଚିହ୍ନିଲାନି ସମ୍ପର୍କୀୟ। ସମ୍ପତ୍ତି ଲୋଭରେ 5 ବର୍ଷର ନିଷ୍ପାପ ଶିଶୁକୁ ଦେଲା ବିଷ। ଏବେ ଦିବ୍ୟରଞ୍ଜନ ମୃତ୍ୟୁ ସହ ଶିଶୁ ଭବନରେ ସଂଗ୍ରାମ କରୁଥିବା ବେଳେ ଦିବ୍ୟରଞ୍ଜନ ପରିବାରକୁ ସାଲେପୁର ପୋଲିସ କେଉଁଭଳି ନ୍ୟାୟ ଦେଉଛି, ତାକୁ ହିଁ ଅପେକ୍ଷା। ସାଲେପୁରରୁ ଅମିୟ ବିଶ୍ୱାଳଙ୍କ ସହ କଟକରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।